ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରା ଆରମ୍ଭ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରରେ ଥିବା ଅଷ୍ଟଚଣ୍ଡୀ ତଥା ଇଷ୍ଟଦେବୀ ସୁରେଶ୍ୱରୀ ଝମ୍ପେଶ୍ୱରୀ ଭଗବତୀ ଲଙ୍କେଶ୍ୱରୀ ବୁଢ଼ାରାଜ ଦେବୀଙ୍କ ପୀଠରେ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବଳିଯାତ୍ରା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ସୋନପୁର ଗଡ଼ଜାତର ଐତିହାସିକ ବଳିଯାତ୍ରା ଫିକା ପଡ଼ିଛି। ଏ ବର୍ଷ ସମଲେଶ୍ୱରୀ ମନ୍ଦିରରୁ ବାହୁତି ଛତ୍ର ବାହିରେ କରୋନା କଟକଣାକୁ ମାନି ଯୁଡ଼ା ଖୁମ୍ବ ଦେଇ ବୁଢ଼ାରାଜ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ବିନା ବରୁଆରେ ଏ ବର୍ଷ ବୁଢ଼ାରାଜ ମନ୍ଦିରରୁ ସମଲେଶ୍ୱରୀ ମନ୍ଦିରକୁ ବାଉତି ଛତ୍ର ଧରି ଫେରିବା ଦେଖିବାକୁ ମିଳିଥିଲା। କରୋନା କଟକଣା ଯୋଗୁଁ ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରିଛନ୍ତି। ଐତିହାସିକ ବଳିଯାତ୍ରାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଣି ଥରେ କହି ରଖୁଛୁ, ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରା ଆରମ୍ଭ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରରେ ଥିବା ଅଷ୍ଟଚଣ୍ଡୀ ତଥା ଇଷ୍ଟଦେବୀ ସାରସ୍ୱତୀ ଝମ୍ପେଶ୍ୱରୀ ଭଗବତୀ ଲଙ୍କେଶ୍ୱରୀ ବୁଢ଼ାରାଜ ଦେବୀ ପୀଠରେ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବଳିଯାତ୍ରା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ସୋନପୁର ଗଡ଼ଜାତର ଐତିହାସିକ ବଳିଯାତ୍ରା ଫିକା ପଡ଼ିଯାଇଛି। ଏହି ବର୍ଷ ସମଲେଶ୍ୱରୀ ମନ୍ଦିରରୁ ବାହୁତି ଛତ୍ର ବାହାରି କରୋନା କଟକଣାକୁ ମାନି ଯୁଡ଼ା ଖୁମ୍ବା ଦେଇ ବୁଢ଼ାରାଜ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ବିନା ବରୁଆରେ ଏ ବର୍ଷ ବୁଢ଼ାରାଜା ମନ୍ଦିରରୁ ସମଲେଶ୍ୱରୀ ମନ୍ଦିରକୁ ବାଉତି ଛତ୍ର ଧରି ଫେରିବା ଦେଖିବାକୁ ମିଳିଥିଲା। କରୋନା କଟକଣା ଯୋଗୁଁ ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରିଛନ୍ତି। ଐତିହାସିକ ବଳିଯାତ୍ରାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।